ହାଇ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଖକୁ ଆଉ ଏକ ଭିଡ଼ିଓ ନେଇକି ଆସିଛି। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ କେବେ ଜୀବନରେ ଦେଖିନଥିବେ। ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ଏଭଳି ଭିଡ଼ିଓ ଆପଣ ଜୀବନରେ କେବେ ଦେଖିନଥିବେ। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋର ସୁନୀଲ ଭିଲେଜ ବ୍ଲଗ ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଏଇଭଳି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏ ଭିଡ଼ିଓ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଇଏ ହେଉଛି ରାବଣ ପୋଡ଼ିର ଅନ୍ୟ ଏକ ଅଂଶ। ଦୁର୍ଗା ପୂଜାର ମହାଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ପରେ ଯେଉଁ ରାବଣ ପୋଡ଼ିର ପରମ୍ପରା ରହିଛି ସାରା ଭାରତରେ, ସାରା ବିଶ୍ୱରେ, କିନ୍ତୁ ଆମ ଗାଁରେ ଯେଉଁ ଦୁର୍ଗା ପୂଜା ହୁଏ ଦଶମୀ ଦିନ, ତାହା ରାବଣ ପୋଡ଼ିରୁ ରାବଣ ପୋଡ଼ି ନୁହଁ, ଏହି ପରମ୍ପରା ହିସାବରେ ଶହ ଶହ ବର୍ଷ ପୂର୍ବରୁ ଚାଲି ଆସିଛି। ତ ଦଶମୀ ଦିନ ଦୁର୍ଗା ପୂଜା ମଣ୍ଡପରୁ ପୂଜା ସାରିକି ସମସ୍ତେ ଏକ ପଡ଼ିଆକୁ ଆସନ୍ତି ଏବଂ ସେଠାରେ ପୂଜାର୍ଚ୍ଚନା କରାଯାଏ ଏବଂ ରାବଣ ହିସାବରେ ଗୋଟେ କଦଳୀ ଗଛକୁ ତାର ପ୍ରତିମୂର୍ତ୍ତି ହିସାବରେ ଲଗାଯାଏ ଏବଂ 100, 150, 200 ମିଟର ଦୂରରୁ ଭକ୍ତମାନେ ଆସିଥାନ୍ତି ନିଜର ଧନୁଶର ନେଇକି ଏବଂ ସେଠାରୁ ସମସ୍ତେ ଜଣେ ପରେ ଜଣେ ସେ କଦଳୀ ଗଛକୁ ତୀର ମାରିବେ। ଯେଉଁ ଭକ୍ତ ସେ କଦଳୀ ଗଛକୁ ତୀରରେ ବଜେଇବ, ସେ ହେବ ରାମ। ରାବଣ ହେଉଛି କଦଳୀ ଗଛ, ଭକ୍ତମାନେ ହେଉଛନ୍ତି ରାମ। ଅନେକ ସାରା ରାମ, ଅନେକ ସାରା ଭକ୍ତ ଆସିଥାନ୍ତି। ତ କରୋନା ହିସାବରେ ଏଥର ସେମିତି ଅଧିକ ଭକ୍ତ ଆସିନାହାନ୍ତି, କିଛି ମାତ୍ରାରେ ଭକ୍ତ ଅଛନ୍ତି। ସେମାନେ ଧନୁଶରରେ ସେ କଦଳୀ ଗଛଟିକୁ ମାରୁଛନ୍ତି। କଦଳୀ ଗଛଟିକୁ ଆମ ଗାଁର ପରମ୍ପରା ହିସାବରେ ତାକୁ ରାବଣ ହିସାବରେ ନିଆଯାଏ ଏବଂ ଭକ୍ତମାନେ ରାମ ହିସାବରେ ସେ କଦଳୀ ଗଛଟିକୁ 100ରୁ 200 ମିଟର ଦୂରରୁ ତୀର ମାରନ୍ତି। ଏହା ଏକ ଗେମ୍ କହିଲେ ହେବ ବା ଗେମ୍ ଭଳିଆ କରାଯାଏ, ଖେଳ ଭଳିଆ କରାଯାଏ। ଯେଉଁ ଭକ୍ତ ତୀର ମାରିକି ସେ କଦଳୀ ଗଛଟିକୁ ବଜେଇବ, ସେ ହେବ ରାମ। ତ ଦେଖନ୍ତୁ, ଏଠାରେ ଭକ୍ତମାନେ ସବୁ ସେ କଦଳୀ ଗଛକୁ ତୀର ମାରୁଛନ୍ତି ବହୁ ଦୂରରୁ। ତ ଏହି ପରମ୍ପରା ଆମର ଇଂରେଜ ଅମଳରୁ ଆମ ଗାଁରେ ଚାଲି ଆସିଛି। ଏଭଳି ରାବଣ ପୋଡ଼ି ବା ଏଭଳି ଏହାକୁ ଆମେ ଦିଗ୍ବିନ୍ଧା ନାମରେ ଆମ ଅଞ୍ଚଳରେ ପ୍ରସିଦ୍ଧ। ଦିଗ୍ବିନ୍ଧା ପୂଜାଟି ବା ଦିଗ୍ବିନ୍ଧା ଖେଳଟି ଦଶହରାର ଦଶମୀ ଦିନ ହୁଏ। ଦେଖନ୍ତୁ, ଜଣେ ରାମ ଏ କଦଳୀ ଗଛକୁ ବା ଏ ରାବଣକୁ ତୀର ମାରି, ତା ପେଟରେ ତୀର ମାରି ଏପାର ସେପାର କରିଦେଇଛନ୍ତି। 100 200 ମିଟର ଦୂରରୁ ସେ କଦଳୀ ଗଛଟିକୁ ମାରି ତୀର ବଜେଇ ଦେଇଛନ୍ତି। ତ ତାଙ୍କ ମୁହଁରେ ବହୁତ ଖୁସି, ସେ ବହୁତ ତାଙ୍କ ମନ ପୁରା ପ୍ରଫୁଲ୍ଲିତ। ଦେଖନ୍ତୁ, ଏ କଳା ଡ୍ରେସ୍ ପିନ୍ଧିଥିବା ଯୁବକ ଜଣକ, ତାଙ୍କ ନାଁ ହେଉଛି ଜ୍ଞାନନ୍ଦ୍ର ରାୟବଗେଲ ବାବୁ। ସେ ଏହି କଦଳୀ ଗଛଟିକୁ ବା ରାବଣଟିକୁ ଦୂରରୁ ତୀର ମାରି ବା ରାମ ହୋଇ ସେ ତୀର ମାରି ଏ କଦଳୀ ଗଛଟିକୁ ବା ରାବଣଟିକୁ ନିହତ କରିଛନ୍ତି। ଆମର ପରମ୍ପରା ହିସାବରେ ଏବେ ସେହି କଦଳୀ ଗଛଟିକୁ ପ୍ରଣାମ କରି, ନିଜର ମନସ୍କାମନା ଜଣାଇ, ପ୍ରଭୁକୁ ସ୍ମରଣ କରି ଏ କଦଳୀ ଗଛଟିକୁ ସେ କାଟିବେ ଏବଂ ନିଜ କାନ୍ଧରେ ବୋହିକି ଆମର ପୂଜା ମଣ୍ଡପ ପାଖକୁ ସେ କଦଳୀ ଗଛକୁ ନେଇକି ଯିବେ ଏବଂ ତାଙ୍କୁ ନୂଆ ଧୋତି, ନୂଆ ଗଞ୍ଜି ଦେଇକି ସମ୍ମାନିତ କରାଯିବ। ଏ ଆମର ପରମ୍ପରା ଗାଁରେ ଶହ ଶହ ବର୍ଷ ପୂର୍ବରୁ ଚାଲି ଆସିଛି। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଯଦି ଲାଇଭ୍ ଏହି ଦିଗ୍ବିନ୍ଧା ବା ରାବଣ ପୋଡ଼ି ବା ଯାହା କୁହନ୍ତୁ ଆପଣ, ଏହାକୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦଶହରାର ଦଶମୀ ଦିନ ଆପଣମାନଙ୍କୁ ଆସନ୍ତା ବର୍ଷ ନିମନ୍ତ୍ରଣ ରହିଲା।
ଆପଣମାନେ ଆସିକି ନିହାତି ଏ ପର୍ବ ଉପଭୋଗ କରନ୍ତୁ ଏବଂ ଦେଖନ୍ତୁ। ତ ଦେଖନ୍ତୁ, କଦଳୀ ଗଛଟିକୁ ସେ କାଟୁଛନ୍ତି। କଦଳୀ ଗଛକୁ କାଟିଲା ପରେ ବା ରାବଣକୁ କାଟିଲା ପରେ ତାଙ୍କୁ କାନ୍ଧେଇକି ନେଇକି ସେ ପୂଜା ମଣ୍ଡପ ପାଖକୁ ନେଇକି ଯିବେ। ଆପଣ ଯଦି ମୋର ଚ୍ୟାନେଲରେ ନୂଆ କରି ଆସିଛନ୍ତି ବା ମୋର ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋର ସୁନୀଲ ଭିଲେଜ ଭ୍ଲଗ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଅଜଣା ଜିନିଷ ସବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେଣୁ ପାଖରେ ଆସୁଥିବା ବେଲ୍ ବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ନିମନ୍ତ୍ରଣ ମଧ୍ୟ ରହିଲା। ଆପଣମାନେ ଏହି ଯାତ୍ରା ବା ଏହି ପରମ୍ପରାକୁ ଯଦି ନିହାତି ହୃଦୟର ସହିତ ଦେଖିବା ପାଇଁ ଚାହୁଁଛନ୍ତି, ଇଚ୍ଛା ଶକ୍ତି ସହିତ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସନ୍ତା ବର୍ଷ ଦଶମୀ ଦିନ ଆସିକି ଆମର ଏଇ ବକଳା ଗ୍ରାମରେ, ମୟୂରଭଞ୍ଜ ଯଶୀପୁରର ବକଳା ଗ୍ରାମରେ ଏହି ପର୍ବଟି ପାଳନ କରାଯାଏ। ତ ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ନିହାତି ଆସି ଏହି ଯାତ୍ରା ଦେଖିକି ଯାଆନ୍ତୁ ଏବଂ ଏହା ଆପଣମାନଙ୍କୁ ବହୁତ ଉପଭୋଗ ଦେବ ବା ବହୁତ ଖୁସି ଲାଗିବ। ଧନ୍ୟବାଦ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।